ଶାନ୍ତି। ଆମ ସମ୍ମୁଖରେ ଅଛନ୍ତି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା ବିକେ ରୀନା ଭଉଣୀ। ସେ ନିଃଶୁଳ୍କ ଭାବରେ ଆଉ ଏଇ ଚୈତନ୍ୟ ଅଷ୍ଟଲକ୍ଷ୍ମୀ ଯେଉଁ ଦର୍ଶନ ମଣ୍ଡପ ହେଇଛି, ତାଙ୍କର ପ୍ରେରଣାରେ ଇଏ ମଣ୍ଡପ ଆମର ଏତେ ସୁନ୍ଦର ଭାବେ ଚୈତନ୍ୟ ଦେବୀମାନଙ୍କର ଦର୍ଶନ କଲେ ବେଣ୍ଟକାର ନିବାସୀମାନେ। ଯେ ଏଇ ଦେବୀ ମଣ୍ଡପ ଦ୍ୱାରା ବେଣ୍ଟକାରବାସୀକି ବା ସାରା ଓଡ଼ିଶାବାସୀକି ଚୈତନ୍ୟ ଦେବୀ ମଣ୍ଡପ ଦ୍ୱାରା କ'ଣ ସନ୍ଦେଶ ଦିଆଗଲା?
ଆସିପାରିବେ, ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି ସେମାନେ।
ଓମ୍ ଶାନ୍ତି। ଆମର ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଇଏ ଯେଉଁ ଆମର ବିଶାଳ ଆୟୋଜନ କରାଯାଇଛି, ୟାର କେବଳ ଗୋଟିଏ ଲକ୍ଷ୍ୟ, ଯେମିତି ଘରେ ଗୋଟେ ବୋହୂଟେ ଆସିଲେ କେତେ ସୁନ୍ଦର ଚେହେରା ହେଇଥାଉ, ଯଦି ଚରିତ୍ର ନଥିବ ତାହେଲେ କହୁଛେ ଅଲକ୍ଷ୍ମୀ। ଯଦି ଚରିତ୍ର ଶ୍ରେଷ୍ଠ ହେଇଥିବ, କର୍ମ ଶ୍ରେଷ୍ଠ ହେଇଥିବ, ବ୍ୟବହାର ଶ୍ରେଷ୍ଠ ହେଇଥିବ, ତାହେଲେ ଆମେ କହୁଛେ ଲକ୍ଷ୍ମୀ ପ୍ରତିମାଟାଏ। ତେଣୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠ ଲକ୍ଷ୍ୟ ହେଉଛି ଆମର ନର ନାରାୟଣ ସଦୃଶ ହଉ, ନାରୀ ଲକ୍ଷ୍ମୀ ସଦୃଶ ହଉ। ଏଇ ସନ୍ଦେଶ ଦେବା ପାଇଁ ଆମେ ଖାସ୍ ଏଇ ଆୟୋଜନ କରିଛୁ। ସମସ୍ତେ ନିଜର ଚରିତ୍ରକୁ ସୁଧାରନ୍ତୁ ଏବଂ ନର ନାରାୟଣ ହଉ, ନାରୀ ଲକ୍ଷ୍ମୀ ସଦୃଶ ହଉ।
ଏହି ପ୍ରକାର ଯେଉଁ ଆୟୋଜନ ଆମେ ଏଇ ବେଣ୍ଟକାର ଅଞ୍ଚଳରେ ପ୍ରଥମ ଥର ଦେଖିଲୁ, କେଉଁ ସଂକଳ୍ପ ଦ୍ୱାରା ଆପଣଙ୍କର ଏମିତି ଗୋଟେ ଅଦ୍ୱିତୀୟ ଗୋଟେ ଚୈତନ୍ୟ ଦେବୀ ମଣ୍ଡପ ବସାଇବାର ସଂକଳ୍ପ ଆସିଲା ଆପଣଙ୍କୁ?
ମନୁଷ୍ୟ ଭକ୍ତି ତ କରୁଛନ୍ତି, ପୂଜା ପାଠ କରୁଛନ୍ତି, କିନ୍ତୁ ଯେଉଁମାନଙ୍କୁ ପୂଜା କରୁଛି ତାଙ୍କର ପ୍ରକୃତ ମହତ୍ଵକୁ ବୁଝି ନାହାନ୍ତି। ସେଇ ମହତ୍ଵକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଆମର ପ୍ରୟାସ।
ବହୁତ ସୁନ୍ଦର ଭାବରେ ଆନ୍ସର ଦେଲେ ଆମର ଭଉଣୀ ସଞ୍ଚାଳିକା ଭଉଣୀ ବିକେ ରୀନା। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।